ସାରା ଦେଶରେ କୋଭିଡ ଟିକାକରଣ ଲାଗି ଆଜି ହେବ ଡ୍ରାଏ ରନ୍। ଓଡ଼ିଶାର 31 ପଏଣ୍ଟ ଚିହ୍ନଟ। ପ୍ରତି କେନ୍ଦ୍ରରେ 25 ସ୍ୱାସ୍ଥ୍ୟକର୍ମୀଙ୍କୁ ଡମି ଟିକା ଦେବେ 5 ଭ୍ୟାକ୍ସିନେଟର। ଆଇଆଇଏମ୍ ସମ୍ବଲପୁରର ନିଜସ୍ୱ କ୍ୟାମ୍ପସର ଆଜି ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2022 ସୁଦ୍ଧା କ୍ୟାମ୍ପସ କାମ ସାରିବାକୁ ଲକ୍ଷ୍ୟ। ସମ୍ବଲପୁର ଉପକଣ୍ଠ ବସନ୍ତପୁରରେ ହେଉଛି ଆଇଆଇଏମ୍। କାଲିଠୁ ସବୁ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଏପଟେ ଗତକାଲି ଭଳି ଆଜି ବି ଭକ୍ତଙ୍କ ଲାଗି ନାହିଁ ପ୍ରବେଶ ଅନୁମତି। ବିଡିଏ ଓ ବିଏମ୍ସି ଅଞ୍ଚଳରେ ଏଣିକି ଘର ତିଆରି ଲାଗି ପ୍ଲାନ୍ ଆପ୍ରୁଭାଲ ସରଳୀକରଣ। 10 ମିଟର ଉଚ୍ଚ 5400 ବର୍ଗଫୁଟ ଘର ଲାଗି ଆବଶ୍ୟକ ପଡ଼ିବନି ପ୍ଲାନ୍ ଆପ୍ରୁଭାଲ। ଲେଆଉଟ୍ ଅନୁମତି ନେଇଥିବା ବ୍ୟକ୍ତି ସିଧା ନିର୍ମାଣ କରିପାରିବେ ଘର। ବରଗଡ଼ ଜିଲ୍ଲାର ଭୁକ୍ତା ମାର୍କେଟ ୟାର୍ଡରେ ଖୋଲା ଆକାଶ ତଳେ ପଡ଼ି ରହିଛି 30,000ରୁ ଅଧିକ ଧାନବସ୍ତା। ଜଗି ରହିଛନ୍ତି ଚାଷୀ। କଟି ଛଟି ସହ ଟାର୍ଗେଟ ସମସ୍ୟାକୁ ନେଇ ଚାଷୀଙ୍କ ଅସନ୍ତୋଷ। ଏବଂ କଲବଲ କରୁଛି ଅସହ୍ୟ ଜାଡ଼, ଥଣ୍ଡାରେ ଥରୁଛି ଓଡ଼ିଶା। ଆସନ୍ତା 3 ଦିନ ଏଭଳି ପାରଦ ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।